ଖବର ମାଲକାନଗିରିରୁ। ମାଲକାନଗିରି ମୋଟୁରେ ଏନ୍ଆଇଏର ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ହୋଇଛି ଏନ୍ଆଇଏର ରେଡ୍। ସୁକୁମା ସହରର ଦୁଇଟି ସ୍ଥାନରେ ବି ରେଡ୍ କରିଛି ଏନ୍ଆଇଏ ଟିମ୍। ତେବେ ନକ୍ସଲ ଲିଙ୍କରେ ଏନ୍ଆଇଏ ରେଡ୍ କରିଥିବା ନେଇ ସୂଚନା ମିଳିଛି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ତରଫରୁ ରେଡ୍ ହୋଇଛି। ମାଲକାନଗିରି ମୋଟୁରେ ଏନ୍ଆଇଏ ତରଫରୁ ରେଡ୍ କରାଯାଉଛି। ମୋଟୁ ଥାନା ଅନନ୍ତପାଲି ଗାଁରେ ହୋଇଛି ଏନ୍ଆଇଏର ରେଡ୍। ସୁକୁମା ସହରର ଦୁଇଟି ସ୍ଥାନରେ ବି ରେଡ୍ କରିଛି ଏନ୍ଆଇଏ ଟିମ୍। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଅନଲାଇନ ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଏନ୍ଆଇଏ ଟିମ୍ର ଯେଉଁ ରେଡ୍ ବର୍ତ୍ତମାନ କରାଯାଉଛି ମାଲକାନଗିରି ମୋଟୁରେ, ସୂଚନା କ'ଣ? ଯେଉଁ ଘରେ ରେଡ୍ ହେଉଛି ସେ ବାବଦରେ ସୂଚନା କ'ଣ? କିଏ ସେ ବ୍ୟକ୍ତି ଯାହାଙ୍କ ଘରେ ରେଡ୍ ହେଉଛି?
ହଁ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ମୋଟୁ ଥାନାର ଅନନ୍ତପାଲି, ତା ସହିତ ସୁକୁମାର ଦୁଇଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ହାଇଦ୍ରାବାଦର ଏନ୍ଆଇଏ ଟିମ୍। ମୁଖ୍ୟତଃ ଯୋଉ ସହରୀ ନକ୍ସଲ କଥା କୁହାଯାଉଛି, ଅର୍ଥାତ୍ ସହରରେ ରହି ଯୋଉମାନେ ନକ୍ସଲକୁ ସହାୟତା କରୁଛନ୍ତି, ନକ୍ସଲଙ୍କ ସେମାନେ ବିସ୍ଫୋରକ ସାମଗ୍ରୀ, ଅନ୍ୟ ଜିନିଷ ଯୋଗାଉଛନ୍ତି, ଉପରେ ବର୍ତ୍ତମାନ ଏନ୍ଆଇଏ ରେଡ୍ କରିଛି। ଯଦି କହିବା ତାହେଲେ ସୁକୁମା ସହରରେ ଗତ ସେପ୍ଟେମ୍ବର ମାସ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଥିଲା ଏନ୍ଆଇଏ ର ଟିମ୍। ତାଙ୍କ ଘରୁ ବିସ୍ଫୋରକ ସାମଗ୍ରୀ ମିଳିଥିଲା। ଏବେ ପୁଣି ଥରେ ସେଇ ଦୁଇ ଜଣଙ୍କ ଘରର ସମ୍ପର୍କୀୟ, ଅର୍ଥାତ୍ ମନ୍ତୋଷ ମଣ୍ଡଳ, ନାଗାର୍ଜୁନ, ଦୁଇ ଜଣଙ୍କର ସମ୍ପର୍କୀୟ ଘରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ରେଡ୍ କରୁଛି। ପ୍ରକୃତରେ କଣ ତଥ୍ୟ ମିଳିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ରେଡ୍ ଚାଲିଛି, କହିପାରିବା ଅନନ୍ତପାଲିରେ ଯୋଉ ରେଡ୍ ହଉଥିଲା ମାଲକାନଗିରିର, ବର୍ତ୍ତମାନ ସେଠି ରେଡ୍ ଶେଷ ହୋଇଯାଇଛି, ତଥା ଟିମ୍ ଫେରିଯାଇଛି, କିନ୍ତୁ କଣ ଚିତ୍ର, ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। କିନ୍ତୁ ଏବେ ବି ସୁକୁମାରେ ରେଡ୍ ଚାଲିଛି। ସୁକୁମା ସହର ମୁଖ୍ୟତଃ କିଙ୍ଗ ପିନ୍ ଯିଏ କୁହାଯାଉଛି, ମୁଖ୍ୟ ଦୁଇ ଜଣ, ସେଇ ଦୁଇ ଜଣ ସୁକୁମା ସହରର। ତେଣୁ ସୁକୁମାରେ ମଧ୍ୟ ଏଇ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ପ୍ରକୃତରେ କଣ ତଥ୍ୟ ପାଇଛି ତାହା କିଛି ସ୍ପଷ୍ଟ। ପୂର୍ବରୁ ଯେତେବେଳେ ରେଡ୍ ହୋଇଥିଲା, ସେଠୁ ବିସ୍ଫୋରକ ସାମଗ୍ରୀ ମିଳିଥିଲା, ତାଙ୍କଠୁ ଅନେକ ମାଓ କାର୍ଯ୍ୟକଳାପ ନେଇ ମଧ୍ୟ ତଥ୍ୟ ମଧ୍ୟ ପାଇଥିଲା। କିନ୍ତୁ ଏବେ ବି ସେ ଘର ରେଡ୍ ଚାଲିଛି। ତା ସହିତ ଘର ଲୋକଙ୍କୁ ମଧ୍ୟ ପଚରା ଉଚରା ଚାଲୁଛି, କିଭଳି ଭାବେ ମାଓ ଗତିବିଧି ତାଙ୍କର ସମ୍ପର୍କ ଅଛି କି ନାହିଁ, ଏ ସମ୍ପର୍କରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ତଥ୍ୟ ଉଗାଳୁଛି। ପରେ ଜଣାପଡିବ ପ୍ରକୃତରେ ଏଇ ଲିଙ୍କ ଆହୁରି କେତେ ଦୂର ଯାଇଛି ନା।
ଜିତେନ୍ଦ୍ର, ମାଓବାଦୀଙ୍କୁ ସମୂଳେ ନାଶ କରିବା ପାଇଁ ଯେଉଁ ପ୍ଲାନ୍, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଆଉ ଏକ ଦିଗ ଆମେ କହିପାରିବା କି ଯେ ଗୋଟିଏ ପଟରେ ମାଓବାଦୀଙ୍କ ଉପରେ ଘନ ଘନ ଆକ୍ରମଣ ଯବାନଙ୍କ ତରଫରୁ କରାଯାଉଛି, ଅନ୍ୟ ପଟରେ ମାଓବାଦୀଙ୍କର ମେରୁଦଣ୍ଡ ଅର୍ଥ କିମ୍ବା ଯେଉଁ ସାମଗ୍ରୀ ସବୁ ଯୋଗାଯାଉଥିଲା ତାକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ, ଏନ୍ଆଇଏ ଟିମ୍ ବର୍ତ୍ତମାନ ଯେହେତୁ ରେଡ୍ ଆରମ୍ଭ କରିଛି, ଖାସ କରି ସହରରେ ଯେଉଁମାନେ ରହୁଛନ୍ତି, ମାଓବାଦୀଙ୍କୁ ସହଯୋଗ କରୁଛନ୍ତି ସେମାନଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର। ଇଏ ରେଡ୍ ବର୍ତ୍ତମାନ ମାଲକାନଗିରିରେ କରାଯାଉଛି। ମୋଟୁରେ ଏନ୍ଆଇଏର ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ଆନ୍ଧ୍ର ଏନ୍ଆଇଏ ଟିମ୍ ବର୍ତ୍ତମାନ ରେଡ୍ କରୁଥିବା ସୂଚନା ମିଳିଛି। ସୁକୁମା ସହରର ଦୁଇଟି ସ୍ଥାନରେ ମଧ୍ୟ ରେଡ୍ କରୁଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଟିମ୍। ଏବଂ ଏହି ରେଡ୍ରେ ବର୍ତ୍ତମାନ ଯେ ଦେଖିବା, ଯେହେତୁ କୁହାଯାଉଛି ମାଓବାଦୀଙ୍କୁ ୱିପନ୍ ସପ୍ଲାଏ କରୁଥିବା ଏବଂ ଅର୍ଥ ସହଯୋଗ କରୁଥିବା, ଏ ତମାମ ସହଯୋଗ କରୁଥିବା ସହରର କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କ ଉପରେ ନଜର ରଖିଥିଲା ଏନ୍ଆଇଏ ଏବଂ ଶେଷରେ ଇଏ ରେଡ୍ ବର୍ତ୍ତମାନ କରାଯାଉଥିବା ଜଣାପଡୁଛି। ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଏନ୍ଆଇଏ ତରଫରୁ ଏ ରେଡ୍କୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ସୁକୁମାରେ ଦୁଇଟି ସ୍ଥାନରେ ରେଡ୍ ହେଉଛି ଏବଂ ଓଡ଼ିଶାରେ ମାଲକାନଗିରିରେ ମଧ୍ୟ ରେଡ୍ ହେଉଛି। କୁହାଯାଉଛି କି ମାଓ ଲିଙ୍କରେ ଯେ ବ୍ୟକ୍ତିବିଶେଷ ଅଛନ୍ତି, ସହରରେ ରହୁଛନ୍ତି, ଐଶୋରାମ ଜିନ୍ଦଗି ଜିଉଛନ୍ତି, ତା ସହିତ ମାଓବାଦୀଙ୍କୁ ଅର୍ଥଠାରୁ ଆରମ୍ଭ କରି ୱିପନ୍ସ ମଧ୍ୟ ସପ୍ଲାଏ କରୁଛନ୍ତି।
ଦେଖନ୍ତୁ, ଏନ୍ଆଇଏ ହଉଛି ଆମର ଗୋଟେ ସ୍ପେଶାଲାଇଜ ୱିଙ୍ଗ, ଯୋଉଟା କି ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି, ଯୋଉଟା କି ସ୍ପେଶାଲାଇଜ କ୍ରାଇମ ହଉଛି, ଆତଙ୍କବାଦୀ କ୍ରାଇମ ହଉଛି ଏବଂ ଜମ୍ମୁ କାଶ୍ମୀରଠୁ ଆରମ୍ଭ କରିକି ନକ୍ସଲ ପ୍ରୋବ୍ଲେମ ଯେତେ ସବୁ ଇନଭଲଭ ଅଛନ୍ତି, ୟାଙ୍କୁ ସ୍ପେଶାଲାଇଜ ୱେରେ ୟାଙ୍କୁ ଇଣ୍ଟ୍ରୋଗେଟ କରିବା, ଏମାନଙ୍କୁ ଧରିବା ଏବଂ ଆପଣଙ୍କର ଇଣ୍ଟରଷ୍ଟେଟ କୁହନ୍ତୁ, ଇଣ୍ଟର ନ୍ୟାସନାଲ କ୍ରିମିନାଲ କୁହନ୍ତୁ, ୟାଙ୍କୁ ଡିଟେଲ ଏମାନଙ୍କୁ ଧରିବା ହଉଛି ଏନ୍ଆଇଏ ର କାମ। ଏଣୁ ବର୍ତ୍ତମାନ ସବୁ ନକ୍ସଲ ମାନଙ୍କର ସିମ୍ପାଥାଇଜର୍ସ ଅଛନ୍ତି, ଯୋଉମାନେ ତାଙ୍କର ସେମାନଙ୍କୁ ହେଲ୍ପ କରୁଛନ୍ତି, ଯୋଉମାନେ ନକ୍ସଲର ମିଲିସିଆ, ସେମାନଙ୍କର ପାଣି ବୋହିଲାଠୁ ଆରମ୍ଭ କରିକି, ତାଙ୍କ ଅସ୍ତ୍ରଶସ୍ତ୍ର ବୋହିଲାଠୁ ଆରମ୍ଭ କରିକି, ଟେଣ୍ଟ ଲଗେଇଲାଠୁ ଆରମ୍ଭ କରିକି ଏମାନଙ୍କୁ କୁହାଯାଏ। ଯୋଉମାନେ କି ସିମ୍ପାଥାଇଜର, ଯୋଉମାନେ ଅର୍ବାନ ନକ୍ସଲ, ସେମାନେ ଟାଉନ ଭିତରେ, ସହର ଭିତରେ, ଗାଁ ଭିତରେ ରହି ସେମାନଙ୍କୁ ସାହାଯ୍ୟ କରନ୍ତି, ତାଙ୍କ ପ୍ରତି ସିମ୍ପାଥାଇଜ କରନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସିମ୍ପାଥାଇଜ କରନ୍ତି, ହେଲ୍ପ କରନ୍ତି। ଏବଂ ଏମାନଙ୍କୁ ଯଦି ନକ୍ସଲକୁ ଆପଣ ଦମନ କରିବାକୁ ପଡିବ, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବାକୁ ପଡିବ। ଏଣୁ ଏନ୍ଆଇଏ ଟିମ୍ ଗାଁରେ ପଶିବ, ଆପଣଙ୍କର ପଶିବ, ଅର୍ବାନ ଇଲାକାରେ ଯୋଉମାନେ ସବୁ ଅଛନ୍ତି, ଯୋଉମାନେ ପାଠୁଆ ଶିକ୍ଷିତ ଲୋକ, ଯୋଉମାନେ ତାଙ୍କର ସିମ୍ପାଥାଇଜର, ଅର୍ବାନ ଏଲାଇଟ୍ ଯୋଉମାନେ ସବୁ ନକ୍ସଲ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧରିବାର ଏଠି।
ଶ୍ରୀଯୁକ୍ତ ପଣ୍ଡା, ଯେହେତୁ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଗୋଟିଏ ବଡ଼ ଟାସ୍କ ଦେଇଥିଲେ ଯେ 2026 ସୁଦ୍ଧା ସମୂଳେ ନିପାତ କରିବା ପାଇଁ ଲାଲ ବାହିନୀଙ୍କୁ ବା ଲାଲ ବାହିନୀ ମୁକ୍ତ ରାଜ୍ୟ କରିବା ପାଇଁ, ତ ଇଏ କୋଉଠି ନା କୋଉଠି କେବଳ ଯେ ଲାଲ ବାହିନୀଙ୍କୁ ଗୁଳି କରି ହତ୍ୟା କରିବା, ଟାର୍ଗେଟ କରିବା ନୁହେଁ, ସେମାନଙ୍କର ବଡ଼ ମେରୁଦଣ୍ଡ ଯାହା ତାକୁ ମଧ୍ୟ ସମୂଳେ ଭାବରେ ନାଶ କରିବା, ଇଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି କି? ଅର୍ଥ କିଭଳି ଭାବରେ ଆସୁଛି, କେଉଁଠୁ ଆସୁଛି, ୱେପନ୍ସ କିଏ ଯୋଗାଉଛି ମାଓବାଦୀଙ୍କ ପାଖକୁ, ଏ ସବୁକୁ କିଭଳି ଟାର୍ଗେଟ କରାଯାଇ ପାରିବ?
ଦେଖନ୍ତୁ, ଦେଶ ବିଭାଜନକାରୀ ଶକ୍ତି ଆମର ବହୁତ ଅଛନ୍ତି। ସେ ଜୈଶ ମହମ୍ମଦଠୁ ଆରମ୍ଭ କରିକି ଯେତେ ସବୁ ଦେଶ ବିଭାଜନକାରୀ ଶକ୍ତି, ସେମାନେ ନିଶ୍ଚିତ ଭାବରେ ନକ୍ସଲଙ୍କୁ ହେଲ୍ପ କରୁଛନ୍ତି। ନକ୍ସଲ ମାନେ ସେମାନେ ବର୍ଡରକୁ ଯାଉନାହାନ୍ତି, ସେମାନେ ଆମର ସୋସାଇଟି ଭିତରେ ଅଛନ୍ତି ଏବଂ ଯୋଉଠି ଆମର ବର୍ଡର ଲାଇନ ଅଛି, state to state border line, ଘଞ୍ଚ ଜଙ୍ଗଲ ଭିତରେ ସେମାନେ। ଦେଖନ୍ତୁ, ମାଲକାନଗିରି ସେମାନେ କାହିଁକି ଗୋଟେ ସୁରକ୍ଷିତ ଜାଗା ଭାବରେ ବାଛି ନେଇଛନ୍ତି? ମାଲକାନଗିରି ହଉଛି ତିନିଟା ଷ୍ଟେଟର ଆମର କନେକ୍ସନ ରହିଛି। ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଆମର ତେଲେଙ୍ଗାନା ଏଜ ୱେଲ୍ ଏଜ ଛତିଶଗଡ଼, ତିନିଟା ଷ୍ଟେଟର ବର୍ଡର ହଉଛି ମାଲକାନଗିରି।
ଜଙ୍ଗଲ ଭିତରେ କେବଳ ନୁହେଁ ଶ୍ରୀଯୁକ୍ତ ପଣ୍ଡା, ଯେଉଁମାନେ ବି ଜଙ୍ଗଲ ବାହାରେ ସହରରେ ରହୁଛନ୍ତି ନକ୍ସଲ, ଖାସ କରି ଯେଉଁମାନେ ନକ୍ସଲକୁ ହେଲ୍ପ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ନକ୍ସଲ। ତ ସେମାନଙ୍କୁ କିଭଳି ଗିରଫ କରାଯାଇ ପାରିବ ଏବଂ ମାଓବାଦୀଙ୍କ ମେରୁଦଣ୍ଡକୁ ପୁରା ଭାଙ୍ଗି ଦିଆଯିବ, ମାଓବାଦୀ ଦୁର୍ବଳ ହେବେ, ଏ ନେଇ ଏ ପ୍ରୟାସ। ଏନ୍ଆଇଏ ଟିମ୍ ବର୍ତ୍ତମାନ ରେଡ୍ ଆରମ୍ଭ କରିଛି। ଦେଖିବାର କଥା ଯେ କଣ ସବୁ ଚିତ୍ର ସାମ୍ନାକୁ ଆସୁଛି ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।